ପାଣିର ପ୍ରଖର ସୁଅରେ ଫସିଲା ହାତୀ। କେରଳର ତ୍ରିଶୂରରେ ସାମ୍ନାକୁ ଆସିଛି ଏଭଳି ଏକ ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ କେରଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତ୍ରିଶୂରର ଚାଲାକୁଡ଼ି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ପରେ ପାଣି ସୁଅରେ ଏକ ହାତୀ ଫସିଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ହାତୀଟି ପାଣି ସୁଅରେ ଅଟକ ରହିବା ପରେ ବହୁ ସଂଘର୍ଷ କରି ମଝିରେ ଥିବା ଏକ ଟାପୁକୁ ଯାଇଛି। ତେବେ ଜଳସ୍ତର ବଢ଼ୁଥିବାରୁ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ସ୍ଥିତି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପେରିଙ୍ଗଲୁକୁଠୁ ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ ନଦୀରେ ହଠାତ୍ ବନ୍ୟା ଆସିଥିଲା। ଆଉ ନଦୀ ପାର କରିବା ବେଳେ ହାତୀଟି ସେଠାରେ ଫସିଯାଇଥିଲା। ଏ ଭିଜୁଆଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହାତୀଟି ଫସି ରହିଛି। ପାଣିର ପ୍ରଖର ସୁଅରେ କିଭଳି ଭାବରେ ହାତୀଟି ଫସି ରହିଛି, କେରଳର ତ୍ରିଶୂରରେ ସାମ୍ନାକୁ ଆସିଛି ଏଭଳି ଏକ ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ କେରଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ତ୍ରିଶୂରର ଚାଲାକୁଡ଼ି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ପରେ ପାଣି ସୁଅରେ ଏକ ହାତୀ ଫସିଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ହାତୀଟି ପାଣି ସୁଅରେ ଅଟକ ରହିବା ପରେ ବହୁ ସଂଘର୍ଷ କରି ସେ ମଝିରେ ଥିବା ଏକ ଟାପୁକୁ ଯାଇଛି। ତେବେ ଜଳସ୍ତର ବଢ଼ୁଥିବାରୁ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ବନ ବିଭାଗ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇଛି। ସ୍ଥିତି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପେରିଙ୍ଗଲକୁଠୁ ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ ନଦୀରେ ହଠାତ୍ ବନ୍ୟା ଆସିଥିଲା। ଆଉ ନଦୀ ପାର କରିବା ବେଳେ ହାତୀଟି ଫସିଯାଇଛି।